ପରା କହିଲି 20 ମିନିଟ୍ କାଳ ମୁଁ ଭିଡିଓ କଣ କରୁଛୁ ବେ?
କରିବି, କହ କର।
ଭିଡିଓ କଣ ସେଇଟା ଯାହା ପକେଇବି ମୋର ତୁ କିଛି କରିପାରିବୁନି।
ପକା ପକା ପକା। ହଁ।
କବାଟ ଖୋଲ ନହେଲେ କାହିଁକି?
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କରିପୁଟ ମୌଜା ଅଞ୍ଚଳରେ ଚାଲିଛି ବେଆଇନ କଳା ମୁଗୁନି ପଥର ଚୋରା କାରବାର। ଯିଏ କରୁଛି ପ୍ରତିବାଦ, ସେ ହେଉଛି ଶିକାର। ବିଭାଗୀୟ ଅଧିକାରୀମାନେ ବସିଛନ୍ତି ଚୁପ୍। କଳା ମୁଗୁନି ପଥର କାରବାରରେ କାହାର ରହିଛି ହାତ? କିଏ ଦେଉଛି ସାହସ? କାହିଁକି କଳା ମୁଗୁନି ପଥର ଉପରେ ଲାଗୁନି ରୋକ? ବିରିବାଡ଼ି ଗ୍ରାମ ପଞ୍ଚାୟତ କରିପୁଟ ମୌଜାରେ ଦିନ ବେଳା ଖୁଲମଖୁଲା ଚାଲିଛି ଖଣି ଖନନ। ଜିଲ୍ଲା ପ୍ରଶାସନକୁ ଦାବି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ହେଉଛି ଅଭିଯୋଗ। ମାଫିଆମାନଙ୍କୁ ସାହସ ଦେଉଛି କିଏ? ଯିଏ ସାମ୍ନାକୁ ଆସୁଛି ହେଉଛି ଶିକାର। କଳା ମୁଗୁନି ପଥର ବିବାଦକୁ ନେଇ ନିଜ ଅଞ୍ଚଳରେ ବୁଲୁଛି ଖଣ୍ଡା। ଖାଲି ସେତିକି ନୁହେଁ, ନିକଟରେ ଥିବା ସ୍କୁଲ ଯିବା ପାଇଁ ରାସ୍ତା ନାହିଁ ଓ ଚାଷ ଜମିକୁ ଯିବା ପାଇଁ ସୁବିଧା ନାହିଁ। କଳା ମୁଗୁନି ପଥର ବ୍ଲାଷ୍ଟ କରାଯାଉଥିବା ସମୟରେ ଅନେକ ଘରର କାନ୍ଥ ଫାଟିଗଲାଣି। ଅନେକ ସମସ୍ୟାକୁ ନେଇ ବିପଦରେ ବସବାସ କରିଛନ୍ତି ସାଧାରଣ ଲୋକେ। କିଛି ମୁଷ୍ଟିମେୟ ବ୍ୟକ୍ତି ହାତରେ ଧାରୁଆ ଅସ୍ତ୍ର ଧରି ଭୟ ଦେଖାଉଛନ୍ତି ଲୋକଙ୍କୁ। ଏନେଇ ଥାନାରେ ଏବେ ଲିଖିତ ଅଭିଯୋଗ ହୋଇଛି। ଦେଖାଯାଉ ପୋଲିସ ତଦନ୍ତ କରି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଜଣାପଡ଼ିବ। ମୁଷ୍ଟିମେୟ ଲୋକଙ୍କ ପାଇଁ ସାଧାରଣ ଲୋକେ ଏବେ ଭୟଭୀତ ରହି ଆସୁଛନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏହି ଘଟଣା ଉପରେ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ମୋ ନାଁ ବସନ୍ତ ସେନ। ମାସେ ହେଲା ମାନେ ସେଠି ଗୋଟେ ଆମର ଗୋଟେ ଭୀମ ମୁଣ୍ଡିଆ ବୋଲି ଗୋଟେ ମୁଣ୍ଡିଆ ଅଛି। ସେଠି ଗୋଟେ ଖଣି ଆରମ୍ଭ କରିଛନ୍ତି ଦଲାଲି ଦଳ। ଆଉ ସେମାନେ କହୁଛନ୍ତି କଣ ସିପିଆର୍ଆର୍ ଖଣି ନେଇଛି, ସିପିଆର୍ଆର୍ ଖଣି ନେଇଛି ଆଉ ସିପିଆର୍ ଅଣ୍ଡରରେ ଆମେ କାମ କରୁଛୁ। ସେମାନେ ମାନେ ଯେଉଁ ଆମ ଏରିଆ ଭିତରେ ପୁରା ପଶିକି ସେମାନେ ବ୍ଲାଷ୍ଟିଂ କରୁଛନ୍ତି। କହିଲେ କଥା ମାନୁନାହାନ୍ତି। ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ଚାରିପଟେ ଅଛି, ମାନେ କାହାର ମାନେ କେଉଁ ପ୍ରାଇଭେଟ୍ ମାପଚୁପ କିଛି ନାହିଁ, ଡିମାର୍କେସନ୍ ନାହିଁ, କିଛି ନାହିଁ। ସେମିତି ସେମାନେ କାମ କରୁଛନ୍ତି। ତାପରେ ସେଠି ଆମର ଗୋଟେ ବିରାଟ ବଡ଼ ଜଙ୍ଗଲ ଥିଲା। ସେଥିରେ ଆମର ଆମ୍ବ ଗଛ, ପଣସ ଗଛ ଏମିତି ସବୁ ଥିଲା। ଆମ୍ବ ଗଛ, ପଣସ ଗଛ, ନକାମ୍ବ ଗଛ ଏସବୁ ଥିଲା ଇତ୍ୟାଦି ସବୁ। ମାନେ ଆମେ ସେଠି ଚଳୁଥିଲୁ। ବର୍ତ୍ତମାନ ସେ ସବୁ ବ୍ଲାଷ୍ଟିଂ କରିକି ସବୁ ଗଛ ଫଛ ସବୁ ଭାଙ୍ଗିକି ଆଉ ଜେସିବି ଲଗେଇକି ପୁରା ପୋକଲିନ୍ ଲଗେଇକି ସବୁ ଇଏ କରିକି ଖତମ କରିସାରିଲାଣି। ଗଛ ବୁଛ ଯେତେ ଗଛ ଲଗେଇଥିଲୁ ସେ ବି ଗଛ ନଷ୍ଟ କରିସାରିଲାଣି। ଆହୁରି ସେଠି ଗାଈ ଗୋରୁ ଚରିବାକୁ ମଧ୍ୟ ଯାଆନ୍ତି। ଗାଈ ଗୋରୁର ଆଉ ଇଏ ନାହିଁ। ଦିନ ଦ୍ୱିପହରେ ବି ବ୍ଲାଷ୍ଟିଂ ହେଉଛି, ଦିନ ଦ୍ୱିପହରେ ବ୍ଲାଷ୍ଟିଂ ହେଉଛି। ସେଠି ତଳେ ଲୋକଙ୍କର ଜମିବାଡ଼ି ଅଛି, ଜମିବାଡ଼ିରେ ଲୋକ ରହିପାରୁନାହାନ୍ତି, କାମ କରିପାରୁନାହାନ୍ତି। ସେଥିରେ ଆସିକି ପଥର ପଡ଼ୁଛି। ଆଉ ପ୍ରଶାସନ କଥା କାହା କଥା ଶୁଣିବାର ନାହିଁ। ତାପରେ ଆମେ ତହସିଲଦାରକୁ ଜଣେଇଛୁ, ଥାନାକୁ ଜଣେଇଛୁ, ଏସ୍ପିକି ଜଣେଇଛୁ, ଆହୁରି ତାପରେ କଲେକ୍ଟରକୁ ଜଣେଇଛୁ, ଖଣିବାଲାକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। କେହି ୟା ଭିତରେ ବିରୋଧ କିଛି ଆକ୍ସନ୍ କେହି ନେଉନାହାନ୍ତି। ତାପରେ ଆମ ମୁଣ୍ଡିଆ ସେପଟକୁ ପଶ୍ଚିମ ପଟକୁ ଜରପୁଟ ବୋଲି ଗୋଟେ ଗାଁ ଅଛି। ସେ ଜରପୁଟ ଗାଁରେ ମାନେ ସବୁ ଘର ଯାକ ସବୁ ଯାକ ବ୍ଲାଷ୍ଟିଂରେ ସବୁ ଯାକ କ୍ରେକ୍ ହେଇଗଲାଣି। ଆଉ ଏମିତି କ୍ରେକ୍ ହେଇଛି, ଆଉ କିଛି କହିବା କଥା ନାହିଁ। ହଁ, ଆହୁରି ପ୍ରାଇଭେଟ୍ ରାସ୍ତାରେ ଗାଡ଼ି ତାଙ୍କର ଯାଉଛି। ଗଭର୍ଣ୍ଣମେଣ୍ଟର ସେଠି କିଛି ରାସ୍ତା ନାହିଁ। 500 ମିଟର ପ୍ରାଇଭେଟ୍ ରାସ୍ତା ଅଛି, ପ୍ରାଇଭେଟ୍ ରାସ୍ତାରେ ଗାଡ଼ି ଯାଉଛି। ଏମିତି କରିକି ସେ ଗାଡ଼ି ଚଳାଉଛନ୍ତି। ଆହୁରି ସେ ଭିତରେ ଗୋରୁ ଇଏ ବାରହା, ସମ୍ବର, ହରିଣ ଜଙ୍ଗଲରେ ସବୁ ଥିଲେ। ବର୍ତ୍ତମାନ ସେ ବ୍ଲାଷ୍ଟିଂ ମାଡ଼ରେ ସମସ୍ତେ ସେଠି ଭାଗିଗଲେଣି, ଆଉ କିଛି ନାହିଁ। ଆହୁରି ଆମର ସେ ଟୋଟାରେ ପଥର ପଡ଼ିକି ପୁରା ପଥର ପଡ଼ିକି ଗଛ ଫଛ ସବୁ ନଷ୍ଟ ହେଲା।
ମୋ ନାଁ ରାମଚନ୍ଦ୍ର ବଳିୟାର ସିଂ, ମୁଁ ସେଠାକାର ହେଉଛି ଚାଷୀ। ଆମର ଦୀର୍ଘ ମାସେ ହେଲା ଏ ଲଢ଼େଇ ଲାଗିଛି। ଦୀର୍ଘ ମାସେ ହେଲା ଏ ଖଣି ବି ଚାଲିଛି, ବେଆଇନ ଖଣି ଯେଉଁଟା 11 ନମ୍ବର ଖଣି, ସେଇଟା ବେଆଇନ ଭାବରେ ଚାଲିଛି। ଆମେ ତା ମାନେ ସବୁ ତଥ୍ୟ ସହିତ ଜିଲ୍ଲାପାଳ, ଜିଲ୍ଲା କଲେକ୍ଟରଙ୍କୁ ଦେଇଛୁ ଦାବିପତ୍ର, ମାଇନିଂ ଅଫିସରକୁ ଦିଆହେଇଛି ଦାବିପତ୍ର, ଆମର ଏସ୍ପିଙ୍କୁ ଦିଆହେଇଛି ଦାବିପତ୍ର, ଆଇଆଇସି ଟାଙ୍ଗିଙ୍କୁ ଦିଆହେଇଛି ଦାବିପତ୍ର, ଆଉ ଆମର ଟାଙ୍ଗି ତହସିଲଦାରଙ୍କୁ ବି ଦିଆହେଇଛି ଦାବିପତ୍ର ଏ ବିଷୟରେ ସେଇଟାକୁ ବନ୍ଦ ରଖିବା ପାଇଁ। ବର୍ତ୍ତମାନ ସେଠି ଯେଉଁ ବେଆଇନ ଖଣି ଚାଲିଛି, ସେଥିପାଇଁ ଆମର ଚାଷ ଜମି ତା ଚାରିପଟରେ ଯେତେ ଅଛି, ସେ ଖଣିକୁ ଲାଗିକି ପୁରା ଚାଷ ଜମି ଯେତେ ଅଛି ସବୁତିକ ବର୍ବାଦ ହେଉଛି। ସେ ତାର ପଥର ଆସିକି ପଡ଼ୁଛି, ସେଥିରେ ଚାଷୀ କାମ କରିପାରୁନାହାନ୍ତି। ସେଇଟା ଗୋଟେ ଜଙ୍ଗଲ ଥିଲା, ବର୍ତ୍ତମାନ ସେଇଟା ବି ନଷ୍ଟ ହେଲାଣି। ସେଥିରେ ଜଙ୍ଗଲ ଜନ୍ତୁ ଯେତେ ଥିଲେ ସେମାନେ ବି ଭାଗିକି କୁଆଡ଼େ ଗଲେଣି। ସେଇଥିପାଇଁ ଗାଈ ଗୋରୁ ଯାହା ବି ଯାଉଛନ୍ତି, ସେଠି ଗୋଟେ ଭଲ ରାସ୍ତା ଥିଲା, ସେ ରାସ୍ତାକୁ କାଟିବାରୁ ଗାଈ ଗୋରୁ ବି ଯାଉଛନ୍ତି, ସେ ଖଣିରେ ପଡ଼ିକି ମରୁଛନ୍ତି, ତାହାର କିଛି ହିସାବ ନାହିଁ।
ମୋ ନାଁ ଦୋଳଗୋବିନ୍ଦ ସେଣ।
ଆମ କଥା ତ କେହି ଶୁଣୁନାହାନ୍ତି। ପ୍ରଶାସନ ଶୁଣୁନି, କଲେକ୍ଟର ଶୁଣୁନି, ତହସିଲଦାର ଶୁଣୁନି, ପୋଲିସ ଶୁଣୁନାହାନ୍ତି, ଏସ୍ପି ବି କେହି ଶୁଣୁନାହାନ୍ତି। ଆମେ ଯେତେ ଯେତେ ରିପୋର୍ଟ ଦେଲେ ବି କେହି ଶୁଣୁନାହାନ୍ତି। ଉଲ୍ଟା ଆମକୁ ମାରଧମ କରିବାକୁ ଗୋଡ଼ଉଛନ୍ତି, ବମ୍ ପକେଇକି ଉଡ଼େଇ ଦେବାକୁ କହୁଛନ୍ତି। ବହୁତ ହଇରାଣ ହୁଅନ୍ତି। ବିଲବାରି କାମ କରିପାରୁନାହାନ୍ତି। ଦିନ ଦ୍ୱିପହରେ ବ୍ଲାଷ୍ଟିଂ ହେଉଛି, ତାଙ୍କ ଉପରେ ପଡ଼ୁଛି। ମୁଁ ଦିନେ କାମ କରୁଥିଲି, ମୋ ଚାରି ହାତ ଛାଡ଼ିକି ଆସିକି ପଥର ପଡ଼ିଲା, ମୋ ମୁଣ୍ଡରେ ପଡ଼ିଥାନ୍ତା।
Bureau report, Focus Plus.